ବାରିପଦା ସହରର ଉପକଣ୍ଠ କ୍ଷେତ୍ରପାଟଣାଠାରେ ଥିବା ଦେବକୀ ଟ୍ରେଡର୍ସ ନାମକ ଏକ ଲୁହାଛଡ଼ ଓ ସିମେଣ୍ଟ ଦୋକାନ ମାଲିକଙ୍କଠାରୁ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ରାତି ପାଖାପାଖି 8ଟା ସମୟରେ ଦୋକାନ ବନ୍ଦ କରି ମାଲିକ ଘରକୁ ଫେରୁଥିବା ସମୟରେ ଏକ ମୋଟର ସାଇକେଲରେ 3 ଜଣ ଲୁଟେରା ପହଞ୍ଚି ଦୋକାନର ମାଲିକ ଶମ୍ଭୁଦୟାଲ ଖଣ୍ଡେଲୱାଲଙ୍କୁ ବନ୍ଧୁକ ଦେଖାଇବା ସହ ତାଙ୍କ ସହିତ ଥିବା ତାଙ୍କ ସମ୍ପର୍କୀୟ ଉମେଶ ଖଣ୍ଡେଲୱାଲଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ପରେ ସେମାନଙ୍କୁ ମାଡ଼ ମାରି ସେମାନଙ୍କ ନିକଟରେ ଥିବା ଟଙ୍କା ବ୍ୟାଗଟିକୁ ଛଡ଼ାଇ ନେଇଥିଲେ। ଏହା ଦେଖି ସେଠାରେ ଥିବା ସୁନୀଲ ମହାନ୍ତ ନାମକ ଜଣେ କର୍ମଚାରୀ ମଧ୍ୟ ଲୁଟେରାଙ୍କୁ ପ୍ରତିରୋଧ କରିବାକୁ ଯାଇ ସେ ମଧ୍ୟ ଡକାୟତଙ୍କ ମାଡ଼ରେ ଲହୁଲୁହାଣ ହୋଇଛନ୍ତି। ତେବେ ରାତ୍ରି ସମୟ ସାଙ୍ଗକୁ ସ୍ଥାନଟି ଜନଶୂନ୍ୟ ଇଲାକା ହୋଇଥିବାରୁ ଲକ୍ଷାଧିକ ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ 3 ଡକାୟତ ଖସିଯିବାରେ ସକ୍ଷମ ହୋଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ବ୍ୟବସାୟୀ ଓ କର୍ମଚାରୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି ଏବଂ ପୁଲିସ ସୂଚନା ପାଇବା ପରେ ଛାନଭିନ ଆରମ୍ଭ କରିଛି। ସେପଟେ ବାରିପଦା ସହରରେ କିଛି ଦିନ ହେବ ଦିନ ଦ୍ୱିପହରରେ 2ଟି ମୋଟରସାଇକେଲ ଡିକି ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ବେଳେ ଲୁଟେରାଙ୍କୁ କିନ୍ତୁ ପୁଲିସ ଧରିବାରେ ବିଫଳ ହୋଇଛନ୍ତି। ଯାହାକୁ ନେଇ ଧୀରେ ଧୀରେ ଲୁଟେରାମାନେ ଏବେ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିବା ଯୋଗୁଁ ବ୍ୟବସାୟୀମାନେ ଭୟଭୀତ ହୋଇପଡ଼ିଛନ୍ତି।
ଘଣ୍ଟା ତିନି ଜଣ ଆସିଲେ ଆପାଚି ବାଇକ୍ରେ। ଏ ହଠାତ୍ ଲାଲାବାବୁ କ'ଣ ପଚାରିଲେ, ଦେଇକି ପିଟିଲେ ଆଉ।
କୋଉଥିରେ ପିଟିଲେ?
ବନ୍ଧୁକରେ। ମୁଣ୍ଡ ଫଟେଇ ଦେଲେ।
କେତେ ଜଣଙ୍କ ହାତରେ ବନ୍ଦୁକ ଥିଲା ଆଉ କ'ଣ କ'ଣ ଥିଲା?
ତିନି ଜଣ ପାଖାପାଖି, ତିନି ଜଣ ସାରା ପାଖରେ ଥିଲା ପ୍ରାୟ। ଜଣଙ୍କ ପାଖରେ ତ ଦେଖିଛି, କିନ୍ତୁ ବାହାରେ ଆମେ ଥିଲୁ, ବାହାରେ ଜଣ ଆମକୁ ଖାଲି ଦୌଡ଼ିଲା ବନ୍ଧୁକ ଧରିକି ଆଉ ପିଟିଲା ମୋତେ ଏଇସିଟା ଆଉ।
जो दो नंबर जो कैमरा है ना, दो नंबर कैमरा दिखेगा। दो नंबर कैमरा में क्लियर दिखेगा उसका।
4739 last number.
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।